ରାମ ନାମର ମୁଖ୍ୟ ମାଧ୍ୟମ ଏବେ ସମଗ୍ର ଯାଜପୁର ଜିଲ୍ଲାରେ ରାମଚରିତ ମାନସ ରାମ କଥନ ଚାଲିଛି। ଆଧ୍ୟାତ୍ମିକ ଆଡ଼କୁ ଲୋକମାନଙ୍କ ମନରେ ରାମ ନାମ ଜାଗ୍ରତ କରିବା ପାଇଁ ସୁକିନ୍ଦାଗଡ଼ରେ ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଭୁ ଶ୍ରୀରାମଙ୍କର ନଗର ପରିକ୍ରମା ଶୋଭାଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ରାମ ମନ୍ଦିର ପରିସରରୁ ଛୋଟ ପିଲାଙ୍କୁ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ବେଶରେ ସଜାଇ ବାହାରିଥିବା ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ଗ୍ରାମର ଅନେକ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶତାଧିକ ଯୁବକ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହ ଶୋଭାଯାତ୍ରାକୁ ଶୃଙ୍ଖଳାର ସହ ସମାପନ କରିଥିବାର ଦେଖିବାକୁ ମିଳିଥିଲା।